ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାକୁ ନେଇ ସବୁଠି ଦେଖାଦେଇଛି ରାଜନୈତିକ ଉଷ୍ମତା। ପ୍ରାର୍ଥୀମାନେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି। ସବୁ ପ୍ରାର୍ଥୀମାନେ ନିଜ ନିଜର ନିଆରା ଢଙ୍ଗରେ ଭୋଟ ପ୍ରଚାର କରୁଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ଦାସ। ଅନ୍ୟପଟେ ଭାରତୀୟ ଜନତା ଦଳ ପକ୍ଷରୁ ରାଜନଗର ନିର୍ବାଚନ ମଣ୍ଡଳୀର 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭାବେ ଜ୍ୟୋତିପ୍ରକାଶ ପ୍ରଧାନ ମଧ୍ୟ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବିଜେପିର ପ୍ରାର୍ଥୀମାନେ ନିଜ ଚିହ୍ନ ଛତାକୁ ବ୍ୟବହାର କରି ଘର ଘର ବୁଲୁଛନ୍ତି ଓ ଭୋଟରମାନଙ୍କ ମନ କିଣିବାକୁ ଚେଷ୍ଟା କରୁଛନ୍ତି। ଆସନ୍ତା 20 ତାରିଖ ଦିନ ଭୋଟ ହେବାକୁ ଥିବାବେଳେ କିପରି ଭୋଟରଙ୍କୁ ଆକୃଷ୍ଟ କରିବେ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ବର୍ଗର ପ୍ରାର୍ଥୀମାନେ। ଅନ୍ୟପଟେ ପ୍ରାର୍ଥୀମାନେ ଆଗାମୀ ନିର୍ବାଚନରେ ବିଜୟୀ ହେଲେ ସରକାରଙ୍କର ସମସ୍ତ ଯୋଜନାକୁ ଭୋଟରଙ୍କ ନିକଟରେ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ସୁଶାନ୍ତ କୁମାର ଦାସ, ଖଡ଼ିଅଣ୍ଟା ଗ୍ରାମ ପଞ୍ଚାୟତ। ଗତ 5 ବର୍ଷ ତଳେ ଆମେ ନିର୍ବାଚନ ଲଢ଼ିଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ। କିଛି ନା କିଛି ଆମକୁ ଲୋକ ଚାହିଁଛନ୍ତି ଯେ ବହୁତ ଭୋଟରେ ଆମେ ବି ଦ୍ୱିତୀୟ ନମ୍ବରରେ ଥିଲୁ। ସେଥିପାଇଁ ମୁଁ ଇଚ୍ଛା କଲି ଯେ ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ନେବି ଏବଂ ଲୋକ ସମର୍ଥନ ମୋ ସାଙ୍ଗରେ ଅଛନ୍ତି। ଲୋକ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଲୋକଙ୍କ କାମ କରିବା ପାଇଁ ଏବଂ ମୋର ସେଥିପାଇଁ ମୋର ଇଚ୍ଛା ପ୍ରକାଶ କଲି। ମୁଁ ଦେଖିଲି ଆଜି ଜିଗଣ ଗ୍ରାମରେ ଡୋର୍ ଟୁ ଡୋର୍ ବୁଲି ଯେ ସମସ୍ତଙ୍କର ମାନେ ଅସନ୍ତୁଷ୍ଟ ହେଇ ମାନେ ସରକାର ଦଳ ଉପରେ ଅସନ୍ତୁଷ୍ଟ ହୋଇ ରହିଛନ୍ତି ଏବଂ ମୋତେ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କଲାବେଳେ ମୋତେ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ତୁମକୁ ଆମେ ସରପଞ୍ଚ ଭାବେ ଦେଖିବା ପାଇଁ ଚାହିଁବୁ।
ଜ୍ୟୋତିପ୍ରକାଶ ପ୍ରଧାନ, 17 ନମ୍ବର ଜୋନ୍ରୁ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ। ପ୍ରାର୍ଥୀ ହେବି ବୋଲି ଚିନ୍ତା କଲି ଏଥିପାଇଁ, 17 ନମ୍ବର ଜୋନ୍ରେ ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟା ବହୁତ। ସେ ଯେଉଁ ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ରାସନ କାର୍ଡ଼ ସମସ୍ୟା ହେଉ ବା ସ୍ୱାସ୍ଥ୍ୟ ବୀମା ଯୋଜନା ହେଉ, ଏସବୁ କଥାରେ ପଛରେ ରହିଯାଇଛି। ତେଣୁ ମୁଁ ପ୍ରାର୍ଥୀ ହେବା ପାଇଁ ନିଷ୍ପତ୍ତି ନେଲି।
କ'ଣ ଚିନ୍ତା କରୁଛନ୍ତି ଆଗାମୀ ଦିନରେ ଯଦି ପ୍ରାର୍ଥୀ ହୁଅନ୍ତି?
ମୁଁ ଆଜି ଜିଗରଣ ଗାଁ ବୁଲୁଥିଲି, ଦେଖିଲି ଲୋକମାନଙ୍କ ଘର ପାଖକୁ ଲୋକ ସରକାର ଯେଉଁ ମନରେଗା ଯୋଜନାରେ ଟାଇଲ୍, କେନ୍ଦ୍ର ସରକାର ଟାଇଲ୍ ରାସ୍ତା ଯୋଗାଇ ଦେଇଥିବା ସ୍ଥଳେ ଲୋକମାନେ ଆଣ୍ଠିଏ କାଦୁଅରେ ଚାଲୁଛନ୍ତି। ଏକ ଝୁମ୍ପୁଡ଼ି ଘରେ ଲୋକ ରହୁଛନ୍ତି, ଯାହା ପାଲ ପକାଇ ରହୁଛନ୍ତି, ପାଣି ଗଳୁଛି। ଦୁଇ, ରାସନ କାର୍ଡ଼ ଲୋକମାନେ ପାଇନାହାନ୍ତି। ତୃତୀୟ ଚତୁର୍ଥ କଥା ହେଉଛି ଜଣେ ବୟସ୍କ ବୃଦ୍ଧ ଏବଂ ତାଙ୍କ ସ୍ତ୍ରୀ ଏଇ ପାଖରେ ତାଙ୍କର 5 ମାସର ଭତ୍ତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ବୋଲି ସେମାନେ କହୁଥିଲେ। ମୁଁ ଏଇଠି ମାନେ ପ୍ରଶ୍ନ କରିବାକୁ ଚାହୁଁଛି ଏ ଅଞ୍ଚଳର ସରପଞ୍ଚଙ୍କୁ ଏବଂ ଭିଏଲ୍ଡବ୍ଲ୍ୟୁକୁ, କାହିଁକି ସେ 5 ମାସର ଭତ୍ତା ପଇସା ପାଇନାହାନ୍ତି, ତାଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ ନିବେଦନ କରୁଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।